ଆମ ଏଇ ଗଉନ୍ଦିଆ ମାଟି ଆଉ ଢେଙ୍କାନାଳ ଜିଲ୍ଲାର ଗର୍ବ ସବୁବେଳେ ଆଗକୁ ନିଅନ୍ତୁ, ଗୌରବ କରନ୍ତୁ। କେବଳ ଗୋଟିଏ ଜିନିଷ, ଆମେ ସ୍ୱଚ୍ଛତା ରଖିବା ଆଉ ନିସ୍ୱାର୍ଥପର କାମ କରିବା। ଏଇ ପୂର୍ବପୁରୁଷମାନଙ୍କୁ ମନେ ପକାଇ ଏଇ ମାଟିକୁ ଭଲ ପାଇବା।
ବିଶ୍ରାମ। ସରକାର। राष्ट्रीय पताका को सलाम दो। भारत माता की, भारत माता की, भारत माता की। पंडित जवाहरलाल नेहरू की, पंडित जवाहरलाल नेहरू की, पंडित जवाहरलाल नेहरू की, महात्मा गांधी की, महात्मा गांधी की, महात्मा गांधी की। जय जवान, जय जवान, जय जवान। वंदे, वंदे, वंदे।
नेता सुभाष बोस की जय। नेता सुभाष बोस की नेता सुभाष बोस की ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ବି ଆର୍ ଆମ୍ବେଦକର କି ବି ଆର୍ ଆମ୍ବେଦକର କି ବି ଆର୍ ଆମ୍ବେଦକର କି ବନ୍ଦେ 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 ଇନକିଲାବ।
जय। जय। ଜୟ। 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 ମାତରମ୍। ମାତରମ୍। ମାତରମ୍।
ଆଜିର ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତ ଏ ଗଉନ୍ଦିଆ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଗଣ, ଆମ ଗଉନ୍ଦିଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମହୋଦୟ ଏବଂ ଆମର ଅନ୍ୟାନ୍ୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଏଇ ଗଉନ୍ଦିଆ ଅଞ୍ଚଳର ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆମର ଯେଉଁ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏଇ ପବିତ୍ର ଦିନରେ ଆମେ ମନେ ପକାଉ ଓ ସେମାନଙ୍କୁ ମନ ଭିତରେ ପୂଜା କରୁ। କାହିଁକିନା କେବଳ ଏଇ ଗୋଟିଏ ଦିନ ନୁହେଁ, ଆମେ ତାଙ୍କୁ ସବୁବେଳେ ମନେ ରଖିବା ଦରକାର। କାହିଁକିନା ଅଖଣ୍ଡତା ହିଁ ଏକତା ଆଉ ଗଣତନ୍ତ୍ରକୁ ଆମେ ସମ୍ମାନ ଜଣାଇଥାଉ ଏହି ଦିନ। କେବଳ ଏହି ଦିନ ନୁହେଁ, ଆମକୁ ସେଇ ସବୁ କାମକୁ କାର୍ଯ୍ୟରେ କରିକି ଦେଖିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା କହିବି, ଏଇ ଗଉନ୍ଦିଆ ସାମ୍ବାଦିକ ସଂଘ ହେଉଛି, ସାମ୍ବାଦିକମାନେ ହେଉଛି ଆମର ଚତୁର୍ଥ ସ୍ତମ୍ଭରେ ତାଙ୍କୁ ନିଆଯାଇଛି। ସେମାନେ ମଧ୍ୟ ସମସ୍ତଙ୍କୁ ନ୍ୟାୟ ଦେବାରେ ତାଙ୍କର ବହୁତ ହାତ ଅଛି, ସାହାଯ୍ୟ ସହଯୋଗ ଅଛି। ଏଇଭଳି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରନ୍ତୁ ଏବଂ ଆମ ଏଇ ଗଉନ୍ଦିଆ ମାଟି ଆଉ ଢେଙ୍କାନାଳ ଜିଲ୍ଲାର ଗର୍ବ ସବୁବେଳେ ଆଗକୁ ନିଅନ୍ତୁ, ଗୌରବ କରନ୍ତୁ। କେବଳ ଗୋଟିଏ ଜିନିଷ, ଆମେ ସ୍ୱଚ୍ଛତା ରଖିବା ଆଉ ନିସ୍ୱାର୍ଥପର କାମ କରିବା। ଏଇ ପୂର୍ବପୁରୁଷମାନଙ୍କୁ ମନେ ପକାଇ ଏଇ ମାଟିକୁ ଭଲ ପାଇବା।